ବେକାବୁ ହେଉଛି କରୋନା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ରହିଛି। ତ କେଉଁ ରାଜ୍ୟରେ ଏମିତି ସବୁ ସ୍କୁଲ କଲେଜ ବନ୍ଦ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, କରୋନା ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରୁଥିବା ଦେଖିବା ପାଇଁ ମିଳିଛି। ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀ ଶିକ୍ଷା ବିଭାଗ ନୂଆ ଆଦେଶ ଜାରି କରିବା ସହିତ ଏନେଇ ଘୋଷଣା କରିଛନ୍ତି। ଆଦେଶ ଅନୁସାରେ କେବଳ ନବମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ପିଲା କରୋନା ଗାଇଡ଼ଲାଇନ୍ ପାଳନ ସହିତ ଅଭିଭାବକମାନଙ୍କ ଅନୁମତି ନେଇ ପ୍ରି ବୋର୍ଡ଼ ପରୀକ୍ଷା, ମିଡ୍ ଟର୍ମ ପରୀକ୍ଷା, ବାର୍ଷିକ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଏବଂ ପ୍ରୋଜେକ୍ଟ କାର୍ଯ୍ୟ ଆଦିକୁ କରିବାକୁ ସ୍କୁଲ ଆସିପାରିବେ। ତା ବ୍ୟତୀତ ଅନ୍ୟ କୌଣସି ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଅନୁମତି ନାହିଁ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନରେ କ୍ଲାସ୍ ଚାଲିବ ବୋଲି ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।